ବିଶୁଦ୍ଧ ଜଳ ଯୋଗାଣର ବିକଳ ଚିତ୍ର। 4 ବର୍ଷ ହେଲା ପାଣି ନାହିଁ, ଚୁଆଁ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ନଦୀ ପାଣି ଏବେ ଗାଁ ପାଇଁ ସାହା ଭରସା। ଏ ଚିତ୍ର ବଖାଣୁଛି ମହିଳାଙ୍କ ପ୍ରତି ରାଜ୍ୟ ସରକାରଙ୍କ ସମ୍ମାନର କଥା। କିଭଳି ମା ମାନେ ନଦୀ ପଟାରୁ ସଂଗ୍ରହ କରୁଛନ୍ତି ପିଇବା ପାଇଁ ପାଣି। ଏମିତି ପାଣି ପାଇଁ ଡହଳ ବିକଳ ହେଇ ଏଇ ଗାଁ ଲୋକେ। ଏଇ ହେଉଛି ବିକାଶର ଆଉ ଏକ ନଗ୍ନ ରୂପ। ନଦୀ ପଟାରୁ ଚୁଆଁ ଖୋଳି ସଂଗ୍ରହ କରୁଛନ୍ତି ପାଣି। ଏଇ କୌଣସି ଜଙ୍ଗଲୀ କି ପାହାଡ଼ ଘେରା ମଧ୍ୟରେ ରହିଥିବା ଗାଁଟିଏ ନୁହେଁ। ଏଇ ହେଉଛି ଝରୀଗାଁ ବ୍ଲକର ଏକ ଆଦର୍ଶ ଗ୍ରାମପଂଚାୟତ ବେଲଗାଁର ଜଳକଷ୍ଟ। ଏଠି ଲୋକଙ୍କୁ ସତଉଛି ଜଳାଭାବ। ଆଜକୁ 4 ବର୍ଷ ହେବ ବେଲଗାଁରୁ ପାଖାପାଖି 20 ପରିବାର ଆସି ଏଠି ବସ୍ତି ବାନ୍ଧି ରହିଛନ୍ତି। ହେଲେ ଏମାନଙ୍କୁ ପିଇବା ଲାଗି ଆଜି ସୁଦ୍ଧା ପାଣି ଟୋପେ ଯୋଗାଡ଼ ହୋଇପାରିଲା ନାହିଁ। ଗାଧୁଆ ଠାରୁ ଆରମ୍ଭ କରି ରୋଷେଇ ବାସ ହେଉ କିମ୍ବା ପିଇବା ଲାଗି ହେଉ, ଏମାନଙ୍କୁ ଗାଁ ଠାରୁ 2 କିଲୋମିଟର ଦୂରକୁ ଯାଇ ନଦୀ ବାଲିରେ ଚୁଆଁ ଖୋଳି ପାଣି ଆଣିବାକୁ ପଡୁଛି। ଡହ ଡହ ଖରାରେ ମଧ୍ୟ ମୁଣ୍ଡରେ ମାଠିଆ ନେଇ ଯିବାକୁ ପଡୁଛି ନଦୀକୁ। ଦୀର୍ଘ 4 ବର୍ଷ ଧରି ଏଭଳି ଜଳକଷ୍ଟ ଭୋଗି ଆସୁଛନ୍ତି, କହିଛନ୍ତି ଝରୀଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତର ଏହି ନୂଆ କୁମ୍ଭାରସାହିର ଗ୍ରାମବାସୀ। ଏମାନଙ୍କ କହିବା ଅନୁସାରେ, ଏମାନେ ଗାଁ ଭିତରେ ଥିବା ନଳକୂଅକୁ ପାଣି ପାଇଁ ଗଲେ 20 ପରିବାରକୁ ପାଣି ଦେବା ଲାଗି ଗାଁ ଲୋକେ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ସମୟ ସମୟରେ ଘଣ୍ଟା ଘଣ୍ଟା ଧରି ଗାଁ ନଳକୂଅ ଆଗରେ ସେମିତି ଛିଡ଼ା ହେବାକୁ ପଡୁଥିବା କହିଛନ୍ତି। ତା ଛଡ଼ା ବେଳେ ବେଳେ ଅଲେଖ ମହିମା ଟୁଙ୍ଗିରୁ ପାଣି ଆଣିଥାନ୍ତି ସତ, ହେଲେ 20 ଘରକୁ ପାଣି କିଏ ସବୁଦିନ ଯୋଗାଇବ? ଏଭଳି ପରିପ୍ରେକ୍ଷୀରେ ନଦୀ ହିଁ ଏମାନେ ଏକମାତ୍ର ସାହା ଭରସା ହୋଇପଡ଼ିଛି। ସ୍ଥାନୀୟ ସରପଞ୍ଚ ଏବଂ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କୁ ଯାଇ ଅନେକ ଥର ଗୁହାରି କରିଥିଲେ ଗ୍ରାମବାସୀ। କିନ୍ତୁ ମେହେର ବାବୁ ଏଠୁ ବଦଳି ହୋଇ ଚାଲିଗଲେ, ହେଲେ ଗାଁକୁ ଗୋଟେ ନଳକୂପ ଯୋଗାଇ ଦେଇ ପାରିଲେ ନାହିଁ। ତେବେ ବର୍ତ୍ତମାନ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତ କୁମାରଙ୍କୁ ମଧ୍ୟ ଜଣାଇଛନ୍ତି, ଯାହା ସୂଚନା ରହିଛି। ଏମାନଙ୍କ ଲାଗି ଖୁବ୍ ଶୀଘ୍ର ନଳକୂପଟିଏ ନିର୍ମାଣ କରାଯିବ। ତେବେ କେବେ ହେବ ତାହା ସମୟ କହିବ। କିନ୍ତୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୋକଙ୍କୁ ପାଣି ଟୋପେ ନ ମିଳିବା ପଛରେ ରାଜ୍ୟ ସରକାର ମହିଳାଙ୍କ ପ୍ରତି ଥିବା ସମ୍ମାନକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।